ଆକ୍ଚୁଆଲି ତମକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଏମିତି କହିଲି। ଏଥିପାଇଁ ଯଦି ମୁଁ ତମକୁ ହର୍ଟ କରିଥାଏ, ତାହେଲେ I am so sorry.
ଆରେ ଆରେ, ଏସବୁ କରିବା କିଛି ଦରକାର ନାହିଁ।
ମୁଁ ତ ତମକୁ କେବେଠୁ ମୋ ଜୀବନ ସାଥୀ ରୂପେ ମାନି ନେଇଛି। ଏମିତିକା ଅନେକ ଗିଫ୍ଟ ତମ ପାଇଁ ମୁଁ କିଣିକି ରଖିବି ଆଉ ଆମ ସ୍ପେଶାଲ ଡେ, ମାନେ ସ୍ପେଶାଲ ନାଇଟ୍ରେ ତମକୁ ପ୍ରେଜେଣ୍ଟ କରିବି। ସେତେବେଳେ କିନ୍ତୁ ତମେ ମୋତେ ମନା କରିବନି। Remember our special night.
I love you, Sahil. I love you. Phone ଉଠାଉନାହାନ୍ତି କାହିଁକି? ଏତେ ଶୀଘ୍ର ଶୋଇପଡ଼ିଲେଣି? ମୋ ଫୋନ୍ ତ ସାଙ୍ଗେ ସାଙ୍ଗେ ଉଠେଇବା କଥା, ସେ ଉଠଉନାହାନ୍ତି କାହିଁକି? ଆରେ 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 ଆରେ, ବୁଝିଲି ବୁଝିଲି, ଏଇଟା ପିଙ୍କି ନମ୍ବର ତ, ସେଇଥିପାଇଁ ସେ ଫୋନ୍ ଉଠାଉନାହାନ୍ତି। ଏତେ ରାତିରେ ଅନନୋନ୍ ନମ୍ବର କାହିଁକି ରିସିଭ୍ କରିବେ? SMS ପଠେଇଲେ ସେ ନିଶ୍ଚୟ ରିସିଭ୍ କରିବେ। ନାଇଁ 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 ନାଇଁ, ଏତେ ରାତିରେ SMS ପଠେଇବା ଠିକ୍ ହେବନି। ଦିନ ସାରା ଏପଟ ସେପଟ ହେଇ ବହୁତ ଟାୟାର୍ଡ଼ ହେଇଯାଇଥିବେ, ଡିଷ୍ଟର୍ବ କରିବା ଠିକ୍ ହେବନି। ଥାଉ। ଜମା ବି ନିଦ ହେଉନି। ଲୋକମାନେ ଏଠି କେମିତି ରୁହନ୍ତି କିଏ ଜାଣେ। ମୋତେ ତ ମୋ ତକିଆ ଖଟ ନହେଲେ ଜମା ବି ନିଦ ହୁଏନି। ତାମାନେ ମୁଁ କ'ଣ ମୋ ତକିଆ ଆଉ ଖଟ ସାହିଲଙ୍କ ଘରକୁ ନେଇକି ଯିବି?
ଶାନ୍ତିରେ ଶୋଇଛି ମୋ ଛୁଆ। ସାହିଲକୁ ନେଇ ଭବିଷ୍ୟତର ସୁନ୍ଦର ସ୍ୱପ୍ନ ଦେଖୁଛି ସିଏ। ହେଲେ ସେ ଜାଣିନି ସେମାନଙ୍କର ହୃଦୟ ବୋଲି କିଛି ନାହିଁ। ତମେ କୁହ, ଏମିତି ଅବସ୍ଥାରେ ଆମେ ଆନି ଆଙ୍ଗୁଠିରୁ କେମିତି ମୁଦି କାଢ଼ିବା?
ୟା ଛଡ଼ା ତ ଆମ ପାଖରେ ଆଉ କିଛି ବି ବିକଳ୍ପ ନାହିଁ।
ଯାହା ହେଲେ ବି ଆମେ ଆନିର ମା ବାପା, କେମିତି ଧୋକା ଦେବା ଆମ ଝିଅକୁ? ଛୁଆଟା ଶୋଇଥିଲା ବେଳେ ତା ଆଙ୍ଗୁଠିରୁ ମୁଦି କାଢ଼ିଲା ବେଳେ ସେ ଯଦି ଉଠି ପଡ଼େ, ତାହେଲେ ମୁଁ ତାକୁ କ'ଣ କହିବି? ଏଇଆ କହିବି ଯେ ତୁ ଆଉ କେବେ ମା ହେଇପାରିବୁନି, ସେଇଥିପାଇଁ ସେମାନେ ପ୍ରସ୍ତାବ ଭାଙ୍ଗି ଦେଇଛନ୍ତି। ତମେ କ'ଣ କହିପାରିବ? କହିପାରିବ ତମେ?
ତମେ କ'ଣ ଭାବୁଛ? ମୋ ବିବେକ କ'ଣ ମୋତେ ବାଧା ଦଉନି? ମୋ ବିବେକ ବି ମୋତେ ବାଧା ଦଉଛି। ମୁଁ ତ ସେଇଥିପାଇଁ ବାବାକୁ ଡାକୁଛି, ବାବା, କୌଣସି ବାପା ମାଙ୍କୁ ଏମିତି ପରିସ୍ଥିତିରେ ପକାନ୍ତୁନି ଯୋଉଥିପାଇଁ ସେ ତାଙ୍କର ଶୋଇଥିବା ଝିଅର ଆଙ୍ଗୁଠିରୁ। ସରିତା, ଏକଥା ଭାବିଲା ପୂର୍ବରୁ ଆମେ ପଥର ହେଇଗଲେନି କାହିଁକି? ଆମେ ପଥର ହେଇଗଲେନି କାହିଁକି?
ପଥର ତ ତମେ ହେଇସାରିଲଣି। ତା ନ ହେଇଥିଲେ ଗୋଟେ ଶୋଇଥିବା ପିଲାର ସ୍ୱପ୍ନକୁ ଭାଙ୍ଗିବା ପାଇଁ ମତେ ଏଠିକି ଆଣିନଥାନ୍ତ।
ସରିତା,
ଯାହା ହେଲେ ବି ମୁଁ ଆନିର ମା। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମତେ ଆଉ ବାଧ୍ୟ କରନି। ଯଦି ତମେ ପାରୁଛ ତା ହାତରୁ ମୁଦି କାଢ଼ି ଆଣ, ହେଲେ ମୁଁ ପାରିବିନି, ପାରିବିନି, ମୁଁ ପାରିବିନି ମୁଁ।
ସରିତା, ଧୀରେ ସରିତା, ଧୀରେ, ଆନି ଉଠି ପଡ଼ିବ। ପ୍ଲିଜ। ସରିତା, ପ୍ଲିଜ, କାନ୍ଦିଲେ ସେ ପିଲାଟା ଉଠି ପଡ଼ିବ।
ଯା, ତମ ଝିଅ ହାତରୁ ମୁଦି କାଢ଼ି ଆଣ।
ସତ ରାସ୍ତାରେ ଚାଲିବାଟା ଭାରି କଷ୍ଟ ସରିତା। ସତ ରାସ୍ତାରେ ଚାଲୁଥିବା ଲୋକ ଉଚ୍ଚ କାଲ, କଣ୍ଟା ଝଟା, କେତେ ଅସୁବିଧାର ସମ୍ମୁଖୀନ ହୋଇ ଜୀବନ ରାସ୍ତାରେ ସେ ମାଡ଼ି ଚାଲେ। ବହୁତ ପରୀକ୍ଷାର ସମ୍ମୁଖୀନ ହେବାକୁ ତାକୁ ପଡ଼େ। ଏଇ ତ ବାବାଙ୍କର ପରୀକ୍ଷା ଆରମ୍ଭ ହେଲା ମାତ୍ର। ଏହାପରେ ଆମକୁ ବହୁତ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ହଁ ସରିତା, ତମେ ଏତିକି ବଡ଼ ଧୈର୍ଯ୍ୟହରା ହେଇଗଲେ, ବାବାଙ୍କ ଉପରେ ଆସ୍ଥା ହରାଇଲେ ଆମକୁ ବାକି ତକ ଜୀବନର ବୋଝ ବୋହିବାର ଶକ୍ତି ଆସିବ କୋଉଠୁ? କେମିତି ଆସିବ? ସରିତା, ପ୍ଲିଜ, ତମେ କାନ୍ଦନି। ଛୁଆଟାକୁ ଟିକେ, ସେ ଟିକେ ଶାନ୍ତିରେ ଶୋଉ। ଚାଲ, ଆମେ ଏଠୁ ପଳେଇଯିବା। ବିଚାରିକି ଆଗକୁ ବହୁତ କଷ୍ଟ ହୋଇବାର ଅଛି, ବହୁତ କଷ୍ଟ ହୋଇବ ସେ।
ଆସ।
କାହାକୁ ଖୋଜୁଛନ୍ତି? ମୁଁ ପଚାରୁଛି ପରା, କାହାକୁ ଖୋଜୁଛନ୍ତି? କିଛି ନ କହି ପଳେଇ ଯାଉଛନ୍ତି। ପଚାରୁଛି ପରା, କାହାକୁ ଖୋଜୁଛନ୍ତି?
ମୁକ୍ତିକାନ୍ତ ଦାସ।
ଆନି, ଆନି, କେମିତି ଅଛ ଆନି? ତମ ଦେହ ଏବେ ଭଲ ଅଛି ତ? ବାପା, ମା, ପାପୁନ, ପିଙ୍କି ଏମାନେ ସବୁ କ'ଣ କରୁଥିଲେ?
ଦୟାକରି ଟିକେ ମୁକ୍ତିକାନ୍ତ ବାବୁ ଆଉ ତାଙ୍କ ମିସେସ୍କୁ ଡାକିଦିଅ।
ଆନି,
ଆନି, ତୁ?
ଦେଖ ମା, ତୋ ବାପାଙ୍କ ସହିତ ମୁଁ ସବୁକିଛି ଡିସ୍କସନ୍ କରିସାରିଛି। ତାପରେ ତୋର ଏଠିକି ଆସିବାଟା।
ତାପରେ ବି ମୁଁ ଏଠିକି ଆସିଛି ଅଙ୍କଲ, ଆପଣଙ୍କ ସାଙ୍ଗରେ ଏ ବାବଦରେ ଡିସ୍କସନ୍ କରିବା ପାଇଁ ନୁହଁ କି ଆପଣଙ୍କ ପୁଅ ପାଖରେ କାନ୍ଦି କାନ୍ଦି ମୋତେ ବାହା ହେବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ବି ନୁହଁ।
ତାହେଲେ ଏଠି କାହିଁ ଆସିଛୁ?
ଆପଣଙ୍କ ପୁଅ ପିନ୍ଧେଇ ଦେଇଥିବା ଦାମୀ ସୁନା ମୁଦି ମୋ ହାତରେ ରହିଯାଇଥିଲା, ଫେରେଇବାକୁ ଆସିଛି।